ଠାକୁର, ତାଙ୍କ ପରି କେହି ସଂସାରେ ନାହିଁ। ପିତାମାତା ମୋର ଚଳନ୍ତି ଠାକୁର, ତାଙ୍କ ପରି କେହି ସଂସାରେ ନାହିଁ। ତାଙ୍କରି ଆଶିଷ ନ ହେଉ ଯେ ଶେଷ, ତାଙ୍କରି ଆଶିଷ ନ ହେଉ ଯେ ଶେଷ, ଚିରଦିନ ଥାଏ ଚରଣେ ରହି। ପିତାମାତା ମୋର ଚଳନ୍ତି ଠାକୁର, ତାଙ୍କ ପରି କେହି ସଂସାରେ ନାହିଁ। ପିତାମାତା ମୋର ଚଳନ୍ତି ଠାକୁର, ତାଙ୍କ ପରି କେହି ସଂସାରେ ନାହିଁ। ସିଏ ମୋ ଦେବତା, ମୁଁ ତାଙ୍କ ସେବକ, ତାଙ୍କ ଆଗରେ ମୁଁ ପଢ଼ିବି ଗୀତା। ସବୁ ଉପଦେଶ ମାନିବି ତାଙ୍କର, ମୋ ପାଇଁ ହେଉ ସେ ମିଠା କି ପିତା। ଖୁସିରେ ଜୀବନ କଟିଯିବ ମୋର, ଖୁସିରେ ଜୀବନ କଟିଯିବ ମୋର, ପିତାମାତାଙ୍କ ମୁହଁକୁ ଚାହିଁ। ପିତାମାତା ମୋର ଚଳନ୍ତି ଠାକୁର, ତାଙ୍କ ପରି କେହି ସଂସାରେ ନାହିଁ। ପିତାମାତା ମୋର ଚଳନ୍ତି ଠାକୁର, ତାଙ୍କ ପରି କେହି ସଂସାରେ ନାହିଁ। ବଞ୍ଚିଥିବା ଯାଏ ପୂଜା କରୁଥାଏ ମନ ମନ୍ଦିରରେ ଦେବତା କରି। ସକାଳ ସଞ୍ଜରେ ଆଳତି କରିବି ବଡ଼ ଦେଉଳରେ ଠାକୁର ପରି। ଦେହରେ ଜୀବନ ଥିବ ଯେତେ ଦିନ, ଦେହରେ ଜୀବନ ଥିବ ଯେତେ ଦିନ, ପୂଜା କରୁଥାଏ ପୂଜକ ହୋଇ। ପିତାମାତା ମୋର ଚଳନ୍ତି ଠାକୁର, ତାଙ୍କ ପରି କେହି ସଂସାରେ ନାହିଁ। ପିତାମାତା ମୋର ଚଳନ୍ତି ଠାକୁର, ତାଙ୍କ ପରି କେହି ସଂସାରେ ନାହିଁ। ତାଙ୍କରି ଆଶିଷ ନ ହେଉ ଯେ ଶେଷ, ତାଙ୍କରି ଆଶିଷ ନ ହେଉ ଯେ ଶେଷ, ଚିରଦିନ ଥାଏ ଚରଣେ ରହି। ପିତାମାତା ମୋର ଚଳନ୍ତି ଠାକୁର, ତାଙ୍କ ପରି କେହି ସଂସାରେ ନାହିଁ। ପିତାମାତା ମୋର ଚଳନ୍ତି ଠାକୁର, ତାଙ୍କ ପରି କେହି ସଂସାରେ ନାହିଁ।
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ। ଆଜି ଗୋଟେ ସୁନ୍ଦର ଗୀତ ବାପା ମାଆଙ୍କ ଉପରେ ନିର୍ଦ୍ଧାରିତ ହୋଇ ଏ ଗୀତଟି ଲେଖିଛନ୍ତି ଡି ବାପି ସାର୍ ଓ ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଦିନେଶ ବସନ୍ତ ସାର୍। ଯଦି ଆପଣମାନଙ୍କୁ ଏଇ ଗୀତଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଇ ଗୀତଟିକୁ ଆପଣ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ଦେଖିବାକୁ ପାଇବେ।
ଗୀତ ତ ଅନେକ ହେଉଛି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତାମାତାଙ୍କ ପାଇଁ କିଛି ତ କରି ହୁଏନି। ଆମେ ସମସ୍ତେ ହଜି ଯାଇଛନ୍ତି ଆଧୁନିକ ଭଜନ ଜଣାଣରେ, କିନ୍ତୁ ବାପା ମାଆଙ୍କ ଗୀତ କିଏ କରେ? ଆମେ ଦୁଇ ବନ୍ଧୁ ଚିନ୍ତା କଲୁ ଯେ ଗୀତ ଗୋଟେ ପିତାମାତାଙ୍କ ଉଦ୍ଦେଶ୍ୟରେ ଗୀତଟି ଆମେ କରିବା କି ନା? ନିଶ୍ଚୟ କରିବା। ଯଦି କଲୁ, ଗୋଟେ କୁନି କଣ୍ଠଶିଳ୍ପୀ ଆମେ ପାଇଥିଲୁ, ପ୍ରିୟଙ୍କା ବୋଲି ଝିଅଟି। ଲେଖିଛନ୍ତି ସୁନାମଧନ୍ୟ ଗୀତିକାର ଡି ବାପି। ଗୀତଟା ଆଜି ରେକର୍ଡ଼ କରାଗଲା ବ୍ୟୋମ ଷ୍ଟୁଡ଼ିଓରେ। ଦୁଇ ଜଣ ବନ୍ଧୁ ଦିନେଶ ବସନ୍ତଙ୍କ ମାଧ୍ୟମରେ ଗୀତଟି ହେଇଛି। ପିଲାଟି ଭଲ ନ ଗାଇଲେ ମଧ୍ୟ ବାପାଙ୍କ ପାଇଁ ଯେଉଁ ଗୀତ ଗାଇଛି, ଯଦି କେଉଁଠି ତ୍ରୁଟି ଥିବ ଆପଣମାନେ ତାକୁ କ୍ଷମା କରିବେ। ଆଗାମୀ ତାକୁ ଆଶୀର୍ବାଦ କରିବେ ସେ ଆଗକୁ ଭଲ ଗାଇବା ପାଇଁ। ଯଦି ଗୀତଟି ଭଲ ଲାଗେ, ତାକୁ ଲାଇକ୍, ସେୟାର, କମେଣ୍ଟ କରିବେ।